ବୌଦ୍ଧ ବ୍ରିଜ୍ ଛକରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ଟୁଟୁସିଂହା ଗାଁର ମହେଶ ପ୍ରଧାନଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଏବଂ ଟୁଟୁସିଂହା ଗାଁ ଲୋକେ 57 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଜି ସକାଳୁ ବୌଦ୍ଧରୁ ସୋନପୁର ଯାଉଥିବା ଏକ ଟ୍ରକ୍ ଟୁଟୁସିଂହାରୁ ଆସୁଥିବା ମହେଶଙ୍କ ବାଇକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ମହେଶ ଏବଂ ବିମଲ ପ୍ରଧାନଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ମହେଶଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ବିମଲଙ୍କ ଚିକିତ୍ସା ଚାଲିଛି। ଘଟଣା ପରେ ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଉଦିତ, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ବୌଦ୍ଧ ବ୍ରିଜ୍ ଛକରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଟୁଟୁସିଂହା ଗାଁର ମହେଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଆଜି ସକାଳୁ ବୌଦ୍ଧରୁ ସୋନପୁର ଯାଉଥିବା ଏକ ଟ୍ରକ୍ ଟୁଟୁସିଂହାରୁ ଆସୁଥିବା ମହେଶଙ୍କ ବାଇକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ହୋଇଥିଲେ ମହେଶ ଏବଂ ତାଙ୍କ ସହିତ ଥିବା ବିମଲ ପ୍ରଧାନ। ଉଭୟଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ମହେଶଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ବିମଲଙ୍କର ଅବସ୍ଥା ଗୁରୁତର ରହିଛି, ଚିକିତ୍ସା ଚାଲିଛି ତାଙ୍କର। ଘଟଣାସ୍ଥଳରେ ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣାକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଆପଣମାନେ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଘଟଣାସ୍ଥଳର ଲୋକାରଣ୍ୟ ହୋଇଯାଇଛି। ରାସ୍ତାରୋକ କରିଛନ୍ତି, ଦାବି କରୁଛନ୍ତି, କ୍ଷତିପୂରଣ ଦାବି ମଧ୍ୟ କରୁଛନ୍ତି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝା କରୁଛି।